ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସମସ୍ତେ ବାହାରିଛନ୍ତି, ଯିବେ ମେଳା ଦେଖିବାକୁ, ବାରାଟିପୁରା ଯାତ୍ରା। ସମସ୍ତେ ପୁରା ସଜବାଜରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଟିକେ ସମସ୍ତଙ୍କର ଟିକେ ନଜର ପକେଇ ଆସିବା, କିଏ କେମିତି ସଜ ହଉଛନ୍ତି। ଏଇଠି ଆମର ଆଇଲାଇନର ଲଗେଇବାରେ ପୁରା ବିଜି ଅଛନ୍ତି।
ଏ ଆଜି ବିନିକି ଜଗିବିନି, ଆଜି ବାନ୍ଧି ଦେଇକି ତାକୁ ସବୁ ଡିକିରେ ପକେଇଦେବି।
ଇଏ ହେଲା ଆମର ମୋ ସିଷ୍ଟର।
ଗଲା ଗୋଟେ ଥର ତାକୁ ନେଇକି ଯୋଉ ଅବସ୍ଥା।
ପୁରା ସଜବାଜରେ ପୁରା ବ୍ୟସ୍ତ।
ତୁ ହଲେଇ ଦେଲୁ ଟିକେ।
ଆଇଲାଇନର, ଲିପଷ୍ଟିକ, କାଜଲ, ଫୁଲ ହିରୋଇନ।
ବଢିଆ ଦେଖାଗଲା।
ଅଛନ୍ତି ମୋ ମମି ପୁରା, ସେ ପୁରା ମାନେ ଜ୍ୟାକେଟ ଫାକେଟ ରଖିବାରେ ପୁରା ବ୍ୟସ୍ତ ଅଛନ୍ତି। ସମସ୍ତେ ସଜବାଜ ହେଇକି ବାହାରିଲେ, ସେ ଜ୍ୟାକେଟ ଖୋଜୁଛନ୍ତି, ମାନେ ମୋ ଛୁଆ ଗୁଡା କେମିତି ଆସିବେ କଣ। ମୁଁ ତାର ଆଇଲାଇନର ଲଗେଇ ଦେଇଥିଲି, ତାକୁ ଭଲ ଲାଗିଲାନି, ସେ ଆଉ ଥରେ ଆଇଲାଇନର ଲଗେଇଛି। ଆଉ ହେଲେ ମୋ ଭାଉଜ ପୁରା ସଜବାଜରେ ପୁରା ବ୍ୟସ୍ତ ଅଛନ୍ତି, ବିଜି, କାହିଁକି ନା ସେ ଆଜି ଯାତ୍ରା ମେଳା ଦେଖିବାକୁ ଯିବେ। ତ ଦେଖିବା ମୋ ଭାଇ କେମିତି ମେକଅପ୍। ଏଇଠି ମୋ ସାନ ଭାଇ ପୁରା ମେକଅପ୍ ନେବାରେ ପୁରା ବ୍ୟସ୍ତ।
ହଁ।
ଆଛୁ ମାମା, ସିଏ ପୁରା ସଜବାଜ ହେଇକି ହେଇଯାଇଛନ୍ତି ରେଡି, ଯିବେ ହଉଛି ମେଳା ଦେଖିବାକୁ। ମାମା, ଟିକେ ହାଇ କରିଦିଅନି। ହାଇ। ଗଳି ପଡୁଛନ୍ତି ଆମ ମାମା। ଆମେ ଚେଷ୍ଟା କରିଛୁ ଉଠିବା ପାଇଁ, ବହୁତ ଦୂର।
ସମସ୍ତେ ଉଠା, ଆସୁ ତ ଏଇଟା ଆଗ ଆଡେ ଦେ।
ଆମେ ଯାଉଛୁ ଠାକୁରଙ୍କ ପାଖକୁ। ଆସୁ। ଆମ ଆସୁ ବି ଚାଲି ଚାଲି ଯାଉଛନ୍ତି ଉପରକୁ। ମାମା, ତ ମୁଁ ଯାଉଛି ଠାକୁର ଦର୍ଶନ କରି। କଣ? ଆହୁରି ଉପରକୁ ଯିବା ପାଇଁ ପଡିବ, ଏତିକି ତଳକୁ ଆସିଲୁନି। ଉପରେ ଅଛନ୍ତି ଶିବ ଠାକୁର। ଏପଟେ ଗଲେ ବହୁତ କଷ୍ଟ ଲାଗିବ, ସେଥିପାଇଁ ଟିକେ ଆମେ
ମୋର ଏଇ ସିଧାଟା ଯାଇଯାଇଛି।
ଆସୁ ମାମା ଯାଉଛନ୍ତି ଆଗରେ ଆଗରେ। ଚାଲନ୍ତୁ, ଟିକେ ଠାକୁର ଦର୍ଶନ କରିଦେବା। ଏଇଠି ଅଛନ୍ତି ଶିବ ଠାକୁର।
ଆସୁ ଆସୁ। ତାର ସବୁବେଳେ ଯୋଉ ଲୋକଟା
ଥକିଗଲ ସମସ୍ତେ? ଯୋଉଠି ଦିଦିଙ୍କୁ ପଚାରିକି ପଚାରିବା କେମିତି ଲାଗୁଛି। ଦିଦି, କେମିତି ଲାଗୁଛି?
ପୁରା ଚଢି ଚଢି ପୁରା ଥକି ଯାଇଛି।
ଦିଦି ପୁରା ହାଲିଆ ହେଇଯାଇଛନ୍ତି।
ହାଲତ ନାହିଁ।
ଆସୁ ମାମା, କେମିତି ଲାଗୁଛି?
ଜମା ଥକିନୁ।
ଆସୁ ମାମା।
ଆମେ କିନ୍ତୁ ଜମା ଥକିନୁ।
ଲିପ୍ସା, କେମିତି ଲାଗୁଛି ମନ୍ଦିର ବୁଲିକି?
ଉତ୍ତମ ଲାଗୁଛି।
ଆସୁ ମାମା, କେମିତି ଲାଗୁଛି?
ସାହିତ୍ୟ ଭାଷା।
ଆସୁ ମାମା, କେମିତି ଲାଗୁଛି ଉପରକୁ ଆସିକି? ଆଉ ସମସ୍ତେ ଥକି ଯାଇଛନ୍ତି, ଟିକେ ରେଷ୍ଟ ନେଇଯିବୁ। ଆମ ଭାଇ ଥକି ନାହାନ୍ତି କି ଆସୁ ମାମା ଥକି ନାହାନ୍ତି, ଦିଦି କିନ୍ତୁ ପୁରା ହାଲିଆ ହେଇଯାଇଛନ୍ତି। ତାଙ୍କର ହାଲତ ହିଁ, ତାଙ୍କୁ ଟିକେ ଟିକେ କଣ ପାଣି ଦରକାର, ଲେମ୍ବୁ ପାଣି ଟିକେ ଦରକାର। ତଳକୁ ଗଲେ ପିଇଦେବା। ଗୋଟେ ମନ୍ଦିରର ବାଟ, ସେପଟେ ଗୋଟେ ବସିଥିଲୁ, ଏପଟେ ଆମେ ବାହାରିଲୁ। ବାହାରିକି ଏବେ ବୁଲାବୁଲି କରିକି ଘରକୁ ପଳେଇବୁ। ଆଉ ମାନେ ଏଠି ଟିକେ ଏପଟ ସେପଟ ହେଲା ମାନେ ସିଧା ଯାଇକି ତଳେ, ମାନେ ଆଉ ଇଏ ନାହିଁ। ଦିଦି ଯୋପଟେ ଓହ୍ଲଉଛନ୍ତି, ବହୁତ ଖତରନାକ ଜାଗା। ସେଇପଟେ ଆସୁ ମାମା ଓହ୍ଲେଇ ଗଲେନି, ଲିପ୍ସା ବିନି ଧରା ଧରି ହେଇକି ଓହ୍ଲଉଛନ୍ତି, କାଳେ ପଡ଼ିଦେବେ ତଳେ। ମତେ ସମସ୍ତେ ଛାଡ଼ିକି ପଳେଇଲେନି, ମୁଁ ଓହ୍ଲେଇବି ଆଉ ପାରୁନି। ହଉ, ତଳକୁ ଚାଲନ୍ତୁ ଯିବା। ଏଇନା ଯିବା, ଟିକେ ବୁଲାବୁଲି କରିବା। ଏଇନା କୁଆଡେ ଯିବ ଆସୁ ମାମା? ଆସୁ ମାମା, ଆସୁ ମାମା।
ନିଦ ହେଲାନି ବୋଧେ।
ଆସୁ ମାମାକୁ ନିଦ ହେଲାନି, ସିଏ ଆଉ ଅନେଇବାକୁ ଚାହୁଁନାହାନ୍ତି। ଏଇପଟେ ଦେଖିଦେବା। ଉପରୁ ପଳେଇ ଆସିଲୁ ତଳକୁ, କାମ ସରିଗଲା। କଣ କହୁଛ? ମନ୍ଦିରରୁ ଆମେ ଦର୍ଶନ ସାରିକି ପଳେଇ ଆସିଲୁ ତଳକୁ। ଏବେ ବୁଲାବୁଲି କରିକି ଏବେ ଘରକୁ ପଳେଇବୁ। ସେ ଚପଲ ଆଣି ସାରିଲେଣି, ମୁଁ ଯାଇ ଚପଲ ନେଇ ଆସେ। ଆସ ମା, ଚପଲ ଆଣି ଆସିଲ କି ତମେ? ତମେ ଫଟୋ ବି ଉଠେଇଦେଲ। ଆଚ୍ଛା ମାମା, ଏଇନା ଆଇସ୍କ୍ରିମ ଖାଇବ। ଜିନିଷ।
କିଣିବା ପାଇଁ ପୁରା ରେଡି। ଆଛୁ ମାମା।